ଶିବସେନା ପରେ ଭାଙ୍ଗିଲା ଏନସିପି, ମହାରାଷ୍ଟ୍ରରେ ବଢ଼ୁଛି ବିଜେପି, ଛିଣ୍ଡୁଛି ବିରୋଧୀଙ୍କ ବଳ। ଶରଦ ପାୱାରଙ୍କ ଏନସିପିକୁ ଭାଙ୍ଗି ପୁତୁରା ଅଜିତ ପାୱାର ପ୍ରତିଶୋଧ ନେଇଛନ୍ତି। 2019 ପରେ ତୃତୀୟ ଥର ପାଇଁ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଅଜିତ ପାୱାର ତୃତୀୟ ଥର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ସହ ଏନଡିଏରେ ମିଶିଛନ୍ତି। ଏଥିସହ ମହାରାଷ୍ଟ୍ରରେ ବିରୋଧୀ ଆହୁରି ଦୁର୍ବଳ ହୋଇଯାଇଛନ୍ତି। ମେ 2ରେ ଏନସିପି ଅଧ୍ୟକ୍ଷ ପଦରୁ ଶରଦ ପାୱାରଙ୍କ ଇସ୍ତଫାର ମାସକ ପରେ ଜୁନ୍ 10ରେ ଝିଅ ସୁପ୍ରିୟା ସୁଲେଙ୍କୁ ଦଳର କାର୍ଯ୍ୟକାରୀ ଅଧ୍ୟକ୍ଷ ଘୋଷଣା ସହ ମହାରାଷ୍ଟ୍ରର ମଙ୍ଗ ଧରାଇଥିଲେ ପାୱାର। ସେବେଠୁ ଏନସିପିରେ କୁହୁଳୁଥିଲା ବିଦ୍ରୋହର ନିଆଁ, ଯାହା ରବିବାର ବିସ୍ଫୋରଣ ହୋଇଛି। ଏନସିପିର 40ରୁ ଅଧିକ ବିଧାୟକଙ୍କୁ ନେଇ ମହାରାଷ୍ଟ୍ରର ସିନ୍ଦେ ସରକାରରେ ସାମିଲ ହୋଇଛନ୍ତି ଅଜିତ ପାୱାର। ଏଥିସହ ଏକନାଥ ସିନ୍ଦେ ଶିବସେନାକୁ ଭାଗ ଭାଗ କରିବା ଭଳି ଅଜିତ ପାୱାର ଏନସିପିକୁ ବାଣ୍ଟି ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ଭାବେ ଅଜିତ ପାୱାର ଶପଥ ନେଇଥିବା ବେଳେ ଛଗନ ଭୁଜବଳଙ୍କ ସମେତ ଏନସିପିର 9 ବିଧାୟକ ନେଇଛନ୍ତି ମନ୍ତ୍ରୀ ଭାବେ ଶପଥ। ଅଜିତ ପାୱାରଙ୍କ ସହ ଏନସିପି ବିଧାୟକଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। କହିଛନ୍ତି, ଏବେ ମହାରାଷ୍ଟ୍ରର ବିକାଶ କରିବ ଟ୍ରିପଲ ଇଞ୍ଜିନ ସରକାର।
हमारा उद्देश्य क्या है? कुर्सी नहीं है, हमारा उद्देश्य सत्ता नहीं है। जैसे 2019 को सत्ता की लालच में लोगों के जनमत को ठुकराया और बाला साहेब ठाकरे जी के विचार को तरोड़ मरोड़ डाल दिया और कुर्सी में बैठ गए। ऐसी सत्ता की लालच और कुर्सी की लालच हमें नहीं है। हम लोग सब लोग एक ही हमारा एजेंडा है, इस महाराष्ट्र की जनता को न्याय मिले, उनको विकास मिले।
ଅଜିତ ପାୱାର ଏକନାଥ ସିନ୍ଦେଙ୍କ ସରକାରରେ ସାମିଲ ହେବା ଏନସିପିକୁ ଯେତିକି ଝଟକା ନ ଦେଇଛି, ତାଠୁ ବଡ଼ ଝଟକା ଦେଇଛି ଶପଥ ଗ୍ରହଣ ସମାରୋହରେ ପ୍ରଫୁଲ୍ଲ ପଟେଲଙ୍କ ଯୋଗଦାନ। କାରଣ ସୁପ୍ରିୟା ସୁଲେଙ୍କ ସହ ପ୍ରଫୁଲ୍ଲ ପଟେଲଙ୍କୁ ମାତ୍ର 20 ଦିନ ତଳେ ଦଳର କାର୍ଯ୍ୟକାରୀ ଅଧ୍ୟକ୍ଷ ଘୋଷଣା କରିଥିଲେ ଶରଦ ପାୱାର। ଆଉ ଏବେ ଶରଦ ପାୱାରଙ୍କ ବିଶ୍ୱସ୍ତ ଓ ଘନିଷ୍ଠ ନେତାଙ୍କୁ ନେଇ ପୁତୁରା ଅଜିତ ପାୱାର ସିନ୍ଦେ ସରକାରରେ ମିଶିଛନ୍ତି। ପାର୍ଟିକୁ ଭାଗ ଭାଗ କରି ପୁତୁରା ଯିବା ପରେ ଏବେ କ'ଣ କରିବେ ପାୱାର? ଦଳକୁ ସମ୍ଭାଳିବେ ନା ଝିଅ ସୁପ୍ରିୟା ସୁଲେଙ୍କ ଭବିଷ୍ୟତ କଥା ଭାବିବେ? ଏନସିପିର ଦଳୀୟ ଚିହ୍ନ କାହା ପାଖରେ ରହିବ ନା ଶିବସେନା ଭଳି ଏନସିପି ଭୋଗିବ ସମାନ ଦଶା? ମହାରାଷ୍ଟ୍ର ରାଜନୀତିକୁ ନେଇ ସାରା ଦେଶରେ ଏବେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।